ବଡ଼ ଓଷା ପାଇଁ ଆମର ଚୁଲି ଏଠି ହେଉଛି। ମୁଁ କରିଦେଇଥିଲି ଚୁଲି, ମା ତାକୁ ସାଇଜ୍ କରୁଛି। ଟିକେ ହାଇ ଦେଖ, ହାଏ। କେମିତି ଅଛନ୍ତି? ଏଇ ଜଗନ୍ନାଥ ମୂର୍ତ୍ତିଟା ମୁଁ ପାଇଥିଲି ଆଉ ସୁଭଦ୍ରାଟା ପାଇଥିଲି। ଆଉ ଆମର ପୂଜା ହେଉଛନ୍ତି ଠାକୁର। ଖାଇଛୁ କୋଉଠି?
ତାପରେ ତରକାରୀ।
ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ମାତ୍ରାରେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କୁ ବିନୀତ ଅନୁରୋଧ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ମୁଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତାଙ୍କ ଜୀବନ ସୁଖମୟ ହେଉ। ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରୁଛନ୍ତି ଏବଂ ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଭଗବାନ ସେମାନଙ୍କୁ ସବୁବେଳେ ପାଇଁ ଖୁସିରେ ରଖୁ। ଆଉ ଅନୁରୋଧ କରୁଛି କି ଅନ୍ୟମାନଙ୍କୁ ପ୍ଲିଜ୍ ଦୟାକରି ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଏଠି ଆମ ନିତ୍ୟକର୍ମ ସରିଗଲାଣି। ନିତ୍ୟକର୍ମ ସରିଲା ପରେ ବୋଉ ତାର ଏଠି ନନାଙ୍କ ପାଇଁ ଚା କରୁଛି। ତ ନନା ତ ଚିନି ଆଉ ପଡ଼ିଲେ ଚା ପିଇବେନି, ତ ସେଥିପାଇଁ ବୋଉ ତାଙ୍କ ପାଇଁ ଅଲଗା ଚା ବନଉଛି। ଏଠି ଦେଖନ୍ତୁ, ବୋଉ ତାର ଡ୍ୟୁଟିରେ ଲାଗିଯାଇଛି ସକାଳୁ ନନାଙ୍କ ପାଇଁ। ନନା ଏବେ ଉଠିକି ଗଲେ, ତାଙ୍କ ଦେହ ବ୍ୟସ୍ତ ଲାଗୁଥିଲା। ଆଉ ଜାଣିଛନ୍ତି ତ ଦେହ ଖରାପ ହେଲେ କେମିତି ଲାଗେ, ମନ କଷ୍ଟ ହୁଏ। ନନା ଉଠିକି ଆଇଲେଣି, ବାହାରକୁ ଯାଇଥିଲେ। ବୋଉ ତାର ଏଠି ସବୁ ଚା ଫା କରୁଛି।
ମୋର ତୁମର ବସେଇ।
ଅଲଗା ଚା ବସେଇଛି। ଦେହ ଖରାପ ହେଲେ ସେ ପମ୍ପ ଫମ୍ପ ସବୁ
ଏମିତି ଲାଗିବ ବା ବାଇଗଣୀ ଭାବନି। ସେ ଡାଇବେଟିସ୍ ହେଇଛି, ଚେକଅପ୍ କରାହେଲା, ସେ ମୁଣ୍ଡରେ ପେଟରେ ସବୁ ଛାନିଆ ପଶିଲା। ସେ ଛାନିଆଟା ପୁଣି ପ୍ରୋବ୍ଲେମ୍ ଦେଖେଇବ। ବ୍ୟସ୍ତ ହେବାରେ କ'ଣ? ଖାଦ୍ୟପେୟକୁ ତମକୁ ଟିକେ ଡର ଲାଗିବ। ଗିଲାସଟା ଦେବୁ ଟିକେ।
ଠାକୁଳିଆ ପଣ୍ଡା ସକାଳୁ ଆସିଲେଣି, ଶୁଭୁଛି ଶବ୍ଦ।
ଖାଉ।
ଫାଇନାଲି ଆମର ସକାଳୁ ଚା ଚୁଡ଼ା ସରିଗଲା ଖାଇବା। ନନାଙ୍କୁ କୁହାହେଲା ଜଳଖିଆ ଖାଇବା ପାଇଁ। ନନା କହିଲେ ମୁଁ କିଛି ଖାଇବିନି, ମୋତେ ଭଲ ଲାଗୁନି, ମୋର ଆମ୍ବିଳା ହାକୁଟି ଦେଉଛି, ଦେହ ଭଲ ଲାଗୁନି, ମୁଁ କିଛି ଖାଇବିନି। କାଲି ରାତିରେ ବି ଭଲସେ ଖାଇଲିନି, ମନ ଦୁଃଖ। ଯେହେତୁ ଯାହାର ବି ଦେହ ଖରାପ ତାକୁ ତ କଷ୍ଟ ଲାଗିବ ନା ନାହିଁ? ସୁନିଶ୍ଚିତ କଷ୍ଟ ଲାଗୁଛି ନନାଙ୍କୁ। ତ ତାଙ୍କ ମନରେ ଟିକେ ଦୁଃଖ, ମୋ ଦେହଟା ଖରାପ ହେଇଗଲା ଏମିତି ଭାବୁଛନ୍ତି ମନରେ। ଜାଣିଛନ୍ତି ତ ଡାଇବେଟିସ୍ କେତେ ମାରାତ୍ମକ ରୋଗ, ଆପଣମାନେ ଭଲ ଭାବେ ଜାଣିଥିବେ କେତେ ମାରାତ୍ମକ ରୋଗ, ତ ଜାଣିପାରୁଥିବେ। ଆଉ ତ ଫାଇନାଲି ଆମର ଆଜି ସକାଳୁ ଜଳଖିଆ ଫଳଖିଆ ଖିଆ ଆସିଗଲା। ଆଜି ହେଉଛି ପବିତ୍ର ଅଁଳା ନବମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା। ଭଗବାନ ଆପଣଙ୍କୁ ସବୁବେଳେ ପାଇଁ ଖୁସିରେ ରଖୁ ଏବଂ ଆପଣଙ୍କ ମନସ୍କାମନା ପୂରଣ କରୁ ଏବଂ ଆପଣ ଜୀବନ ସୁଖମୟ ହେଉ। ଦୟାକରି ଆପଣଙ୍କ ରିକ୍ୱେଷ୍ଟ କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି ଘଟୁଛି। ବଡ଼ ଓଷା ପାଇଁ ଆମର ଚୁଲି ଏଠି ହେଉଛି। ମୁଁ କରିଦେଇଥିଲି ଚୁଲି, ମା ତାକୁ ସାଇଜ୍ କରୁଛି। ହେଇଗଲା ଚୁଲି, ଆଉ କିଛି ବ୍ୟସ୍ତ ହେବାର ନାହିଁ। ଚୁଲି ଆମର ଓକେ। ବଡ଼ ଓଷା ପାଇଁ ମପା ଚୁପା ଶେଷ। ମା ଲାଗିଛି ତାର ସକାଳୁ। ଆଉ ଛାତ ଉପରେ ଏଠି ଛୁଆ ଆମର ପାଠପଢ଼ା ଚଲେଇଛନ୍ତି। ନାତି ଅଙ୍କଲ, ପାଲୁ ଆଉ ପୁତୁଲୁ, ପିଙ୍କି, ବୋଉ ଆଉ ଆମର ଗୋଟେ ନୂଆ ପିଲା ଆସିଛନ୍ତି। ତାଙ୍କ ନାଁ ତ କ'ଣ ମୋର ମନ ନାହିଁ। ପଦ୍ମିନୀ। ପଦ୍ମିନୀ। ନୂଆ ପିଲା ଜଣେ ଆମର ଜଏନିଂ କରିଛନ୍ତି ନୂଆ ନୂଆ। ସାଲେରୀ ମାସକୁ 8500 ପାଠ ପଢ଼ା ପାଇଁ, ମାନେ ଦିଆହେବ ତମମାନଙ୍କୁ। ଖାଇବା ପିଇବା ରହିବା ତମ ଘରେ ହେଲା। ନାତିଆ ଅଙ୍କଲ ସିଏ ଆଣିବ ତାର ବିଧବା ଗୁଡ଼ା କହିଛି ଛାଡ଼ ଖାଇରେ ନା।
କଣ କହିବାର ଅଛି କହ, କଣ କହିବାର ଅଛି କହ।
ତୁ ଆଉ ପାଚିଲା ଅଣ୍ଡା ଆଣିପାରିବୁନି ଆଉ। କାର୍ତ୍ତିକ ମାସ ପରେ ନା, ଆଉ କ'ଣ କାର୍ତ୍ତିକ ମାସରେ କୁହାଯାଉଛି? ଛାଡ଼ ଖାଇରେ।
ଆଉ ରହିଲା 4 ଦିନ।
ତମେ ମାନେ ଭୋଜି କରିବ, ଆମେ ତ ଖାଇବୁନି। ଆମେ ତ ଛାଡ଼ ଖାଇ ହବ ତ।
କହୁନୁ କିଛି, କଠିଆ ହେଇକି କହ।
ମୋ ବୋଉର ସକାଳୁ ତାର ଏଠି ରୋଷେଇ ବସିଲାଣି। ଭାତ ନନାଙ୍କ ପାଇଁ ବସିଲା, ନନା ଖାଇବେ, ସମସ୍ତେ ବି ଖାଇବେ। ରୋଷେଇ ବସିଲା ବୋଉ ତାର ସକାଳୁ ତାର ଏଇଠୁ ଚାଲିବ ମୋ ବୋଉ ତ ସବୁବେଳେ ପାଇଁ ଏଇଠୁ ହିଁ ବାହାରିବେ, ଏଥର ଆପଣମାନେ ଦେଖିବେ। ଆଣିକି ପାଉରୁଟି ଦେଇଗଲା ମା ନନାଙ୍କୁ ଖାଇବା ପାଇଁ। ବୋଉ ତ ରୋଷେଇ କରୁଛି, ମା ତାର ଆଣିକି ଦେଇଗଲା ସକାଳୁ ଜଳଖିଆ ଟିକେ। ଆଉ ଏକଡ଼େ କ'ଣ ଚାଲିଛି ଆମର କାମ? ଖଡ଼ିକିଆ ମୁଠା ହବ ହେଉଛି। ନାନୀ, ଟିକେ ହାଏ କରିଦେଲ, ଟିକେ ହାଏ କରିଦେଲ। ହାଏ, କେମିତି ଅଛନ୍ତି କହୁନୁ, କେମିତି ଅଛନ୍ତି ଚୁଙ୍ଗୁଡୁ? କହୁନୁ, କେମିତି ଅଛନ୍ତି? ଚୁଙ୍ଗୁଡୁ ତାର ବୁଲୁଛି ମୋ ସାଙ୍ଗରେ ସକାଳୁ। ଆଉ ତୁ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ ନା ହୁଁ ଖାଇଛୁ? ଏ ପାଟି କରିଦେଲୁ ମାଆକୁ ଟିକେ, ମାଆକୁ ଟିକେ। ମା ଏଠି କ'ଣ କରୁଛି? ପାଟି କରିଦେଲୁ। କହ, ମତେ ଚିହ୍ନିଛୁ? ମତେ ଚିହ୍ନିଛୁ? ମତେ ନ ପଚାରିକି ମୋ ବାଉଙ୍ଗା ନେଇଯାଉଛୁ? ତାର କାମରେ ଲାଗିଗଲା ମା ସାଙ୍ଗରେ। ମା ପୁଅ ତାଙ୍କର ଏଠି ବାଉଙ୍ଗା ହଉଛନ୍ତି, ତା ସହିତ ବି ଚୁଙ୍ଗୁଡୁ ଲାଗିଗଲାଣି ଏଠି। ଚୁଙ୍ଗୁଡୁ, ତୁ ଲାଗିଗଲୁ କାମରେ? ହଉ, ତୁ ଉଞ୍ଚି କଥା କରିଦେବୁ ହେଲା, ତୁ ଉଞ୍ଚି କଥା କରିଦେବୁ ସବୁ, ବୁଝିଲୁ? ହଉ, ମୁଁ ଯାଉଛି, ମୁଁ ଯାଉଛି। ଆଉ ତୁ ଉଞ୍ଚିବୁ, ଆଉ ମୁଁ କ'ଣ କରିବି? ପିଙ୍କି ତାର ଟ୍ୟୁସନ୍ ସାରିକି ଆସିକି ଜଳଖିଆ ଖାଇଲାଣି ବସିକିନା, ରୁଟି ସାଙ୍ଗକୁ ଡାଲମା। ଆଉ ନନା ଏଠି ବସିକି ବ୍ୟସ୍ତ ହେଉଛନ୍ତି। ଆଜି ହେଉଛି ପବିତ୍ର ଅଁଳା ନବମୀ। ତ ଆଜିଠାରୁ ଯେଉଁମାନେ ପଞ୍ଚୁକରେ ହବିଷ କରିବେ, ସେମାନଙ୍କ ପାଇଁ ଆଜିଠାରୁ ଆରମ୍ଭ ହବିଷ। ତ ଆଜିଠାରୁ ଲୋକମାନେ ଯାଇ ପୁରୀ ଭଲ ମନ୍ଦ ତୀର୍ଥ ଜାଗାରେ ଯାଇକି ଲୋକମାନେ ହବିଷ କରିପାରିବେ। ତ ଆଜିଠାରୁ ହବିଷ ଷ୍ଟାର୍ଟ, ପଞ୍ଚୁକ 5 ଦିନ ଆଜିଠାରୁ ତ ଆରମ୍ଭ କରନ୍ତି, ଆଉ କାଲିଠାରୁ ତ ପଞ୍ଚୁକ ଆରମ୍ଭ ହେଇଯିବ। ତ ଆଜିଠାରୁ ହିଁ ଲୋକମାନେ କରିବେ। ମୋ ବୋଉକୁ ପଚାରୁଥିଲି, ବୋଉ କଥା କହୁଥିଲା, ମୁଁ ଜାଣିନଥିଲି। ତ ଆପଣମାନଙ୍କୁ ସେୟାର କରିବା ପାଇଁ ମୁଁ ବୋଉଠାରୁ ପଚାରିଲି। ବୋଉ ମୋର ଏଇ କଥା କହିଲା କି ନାଇଁ, ଆଜିଠାରୁ ହବିଷ ଯେଉଁମାନେ କରିବେ, ମାସକ ଯାକ ଯେଉଁମାନେ କରୁଛନ୍ତି କରୁଛନ୍ତି, ଆଉ ଯେଉଁମାନେ କରିନାହାନ୍ତି ସେ ଆଜିଠାରୁ ଆରମ୍ଭ କରିବେ। ଅଁଳା ନବମୀରେ ହବିଷ ଯାତ୍ରା, ମାନେ ହବିଷ କରନ୍ତି, 5 ଦିନ ପାଳନ କରିବେ ଆଉ ହବିଷ। ଆଉ ଦେଖନ୍ତୁ, ବୋଉ ତାର ଏଠି ଆମର ରୋଷେଇବାସ ଆରମ୍ଭ କରିଦେଲାଣି, ପରିବା କାଟୁଛି। ଚୁଙ୍ଗୁଡ଼ି ବି ଚାଲିଯାଇଛି ବୋଉକୁ ହଇରାଣ କରିବାକୁ। ତୁ ଗୋଟିକିଆ ପୋଟଳ ଖାଇଦେବୁ? ହାଁ, ସବୁ ଖାଇଦେବୁ? ତୋ ପେଟ ଏମିତି ବଡ଼? ସତରେ ବଡ଼ ତ ପେଟ? ଗୋଟିଏ ଖାଇଦେବୁ? ଆମ ଚୁଙ୍ଗୁଡ଼ୁ ଦେଖ, କହୁଛି ଗୋଟିକିଆ ପୋଟଳ ଖାଇଦେବ, ସବୁ ଖାଇଦେବ ଚୁଙ୍ଗୁଡ଼ୁ ଆମର, ନୁହଁ? ଆଉ ବୋଉ, ବୋଉ
ମୋରି ପାଖରେ ମତେ ହଇରାଣ କରିବା ପାଇଁ ଥଏ ମାଇଲାଣି।
ବୋଉକୁ ମାଉଛୁ?
ମୋର ଖାଇଲା, ମତେ ମାଇଲା।
ବୋଉ ଟିକେ ଉମା କରିଦେଲୁ, ବୋଉ ଟିକେ, ବୋଉ ଟିକେ ଉମା କରିଦେ।
ଖଡ଼ିକା ଗୁଡ଼ା ନେଇଗଲା, ଭାଙ୍ଗିଦେଲା ତ ଛଡ଼ା ମ। ଏତେ କଷ୍ଟ କରି ଖଡ଼ିକା ଦିଟା ଔଷଧ ମୁଁ କାହିଁ ନଷ୍ଟ କରୁଛୁ?
ଧରୁ, ଏଇଠି କାହିଁ ଥୋଇଛୁ ଯେ?
ଉଚିକି ବାନ୍ଧି ଥୋଇଛି, ଉଚିକି ବାନ୍ଧି ଥୋଇବି ଆଉ।
ହେଇ ଦେଖିଲୁ, ବୋଉ ସାଙ୍ଗରେ ତାର ଏଠି ଲାଗିଛି, ହଇରାଣ କରୁଛି ସବୁବେଳେ ବୋଉକୁ। ସେ ହଇରାଣ କରିବା କଥା ଚୁଙ୍ଗୁଡ଼ୁ ତାର ସେ କରିବ। ବୋଉକୁ ବାଡ଼େଇବ, ବୋଉକୁ ଗେଲ କରିବ, ବୋଉକୁ ମାରିବ, ନୁହଁ? ତୋର ବୁଦ୍ଧି ଭଲ, ଗୁଣର ତୁ ସର୍ବଗୁଣ ସମ୍ପୂର୍ଣ୍ଣ, ସବୁଥିରେ ମୁଣ୍ଡ ଡୋଜ ଦଉଛୁ ନା?
ମୁଁ ତୁଳସୀ।
ଯା ହଉ।
କହ, କହ, ମୁଁ ତୁଳସୀ, ବିଛୁଆତି ନୁହଁ।
ତୁ ତୁଳସୀ?
ସାଧୁ।
ହଁ, ସବୁଥିରେ ହଁ, ତୁ ଦୁଷ୍ଟ।
ଚାଲ ମା।
ସେ ଶୋଇବ, ଗାଧେଇ ପାଧେଇ ସାରିଲାଣି, ସେଣା ଶୋଇବ ନିଦରେ। ତମର ପରିବା କଟାକଟି କରିକି ବସେଇ ଦେ, ଭଜା ଆଉ କ'ଣ କରିବା କଥା କରିବ। ଚୁଙ୍ଗୁଡ଼ୁ ପଳେଇଲା ତାର ଶୋଇବା ପାଇଁ, ତା ମାମା ତାର ଆସି ନେଇଗଲା।
କରୁଛନ୍ତି। ଏଠି ମା ତାର ଠାକୁର ଫାକୁର ସଜାସଜି ସବୁ କରୁଛି। ଏଇ ଜଗନ୍ନାଥ ମୂର୍ତ୍ତିଟା ମୁଁ ପାଇଥିଲି ଆଉ ସୁଭଦ୍ରାଟା ପାଇଥିଲି। ଆଉ ଆମର ପୂଜା ହେଉଛନ୍ତି ଠାକୁର। ମା ତାର ସବୁ ଶାଳଗ୍ରାମ ଫାଳଗ୍ରାମ ଧୁଆ ଧୁଇ କରି ଠାକୁରଙ୍କୁ ସବୁ ଆଜି ପରିଷ୍କାର କରୁଛନ୍ତି, କାହିଁକିନା ଠାକୁର ଗାଦି ନୂଆ ତିଆରି ହେଲା। ତାପରେ ବି ଠାକୁର ସବୁ ପୋଛା ପୋଛି ହେଉଛନ୍ତି। ବଡ଼ ଓଷା ସକାଶେ ଭଲ ଭାବେ ଠାକୁର ପୂଜା ପୂଜି ହେବେ। ଆଉ ପିଙ୍କି ତାର ଏଠି ବସି ଠିଆ ହେଇକି ଦେଖୁଛି। ଆଉ ତାପରେ ଏଠି ବୋଉ ଆଉ ନନା ବସିଛନ୍ତି, କଥା ହେଉଛନ୍ତି। କକୁ ତାଙ୍କର ବଡ଼ ଓଷା ପାଇଁ କାଠ ଚିରା ଚାଲିଛି ଆମର ସେବେଠାରୁ, ଏପର୍ଯ୍ୟନ୍ତ ସରିନାହିଁ। ପୁରା ଚାଲିଛି ଠାକୁର। ଦୁର୍ଗା ମୂର୍ତ୍ତି ଦେଖନ୍ତୁ, ମା ତାର ସବୁ ଧୁଆ ଧୁଇ କରୁଛି।
ସବୁଦିନ ଡେଲି ଗାଧୋଇ ଠାକୁର। ମତେ ଠାକୁର ପୂଜା କରିବାକୁ ଦିଅ।
ବଳଭଦ୍ର ସଫା ହେଉଛନ୍ତି। ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲାଣି, ସମସ୍ତେ ବି ଗାଧୁଆ ପାଧୁଆ ସାରିଲେଣି। ଆଉ ମା କେତେ ଦୂର ଠାକୁର କ'ଣ ଗଲା ଦେଖିଦେବା ଟିକେ। ତୋର ସରିଗଲାଣି ବା? ଧୂଆଁ ଧୂଆଁ ପୁରା କରିଦେଇଛି। ଠାକୁର ଫାକୁର ସଜାସଜି ହେଇଗଲେଣି ସବୁ ଆମର। ଏଠି ଝୁଣା ଧୂଆଁ ଦେଇଦେଇଛି, ଘର ପୁରା ଅନ୍ଧାର କରିଦେଇଛି। ଝୁଣା ଧୂଆଁ ଧୂଆଁ ଲାଗୁଛି ପୁରା, ପୁରା ଧୂଆଁ କରିଦେଇଛି ଘର, କାହିଁକିନା ବଡ଼ ଓଷା ସକାଶେ ସବୁ ଧୁଆ ଧୁଇ ହେଇଗଲା, ଘର ସଫାସୁତୁରା ହେଇଗଲା, ଠାକୁର ଫାକୁର ସବୁ ଚିକଣ ଚାକଣ। ଆଉ ଏଠି ବୋଉ କ'ଣ କରୁଛି? ବୋଉ ତାର କ'ଣ ଖଡ଼ିକା ଉଞ୍ଚିଲାଣି ବସିକି, ଖରାବେଳେ ଟାଇମ୍ ପାସ୍ କରୁଛି ବୋଉ ତାର ବସିକି, ଆଉ କ'ଣ କରିବ। ଆଉ ଖାଇବେନି? ବାଢ଼ି ସାରିଲାଣି ପିଙ୍କି। ପିଙ୍କିଟି ବାଢ଼ି ସାରିଲାଣି ମୋ ପାଇଁ ଖାଇବା, ଦେଖୁଛନ୍ତି ତ? କେବଳ ମୁଁ ଏକୁଟିଆ ହେଇକିନା ଖାଇବି, ସେମାନଙ୍କର ପରେ ଖାଇବେ, ଅଧିକ ଖାଇବେ, ଅଧିକ ଅଧିକ ସେମାନେ ଖାଇବେ, ମୋଠୁ ପରେ ଖାଇବେ, ଅଧିକ ଅଧିକ ଖାଇବେ। କିନ୍ତୁ ଆମେ ଏବେ ଖାଇଦେବା। ଆଉ ଏଠି ଭାତ, ଡାଲି, ଭଜା, ଆଉ ପିଙ୍କି ତାର ଦଉଛି କମଳା ମୋତେ ଛଡ଼େଇକି, ବୋଉ ବସି କାଟିକି ଦଉଛି ଯୋଗାଡ଼ କରି।
ପୂଜା ଠିଆ ପୂଜା ଆମ ଘରେ ଦେଖିନି।
ଆଉ ଆମେ ଖାଇଦେବା ଦିଟା ଏବେ, ଆଉ ପାଗ ଟିକେ ବନେଇଦେବା।
ଯାଇଥିଲୁ କୋଉ
ଆଉ ମିଲି ନାନୀ ଆସିଛନ୍ତି ଦେଖନ୍ତୁ, ମୋର ବଡ଼ ଭଉଣୀ, ସବୁଠାରୁ ବଡ଼, ସବୁଠାରୁ ବଡ଼ ଭଉଣୀ ହେଉଛି ମିଲି।
ଆମର ବଡ଼ ଭଉଣୀ, ମୋ ବୋଉର ବଡ଼। ଆସୁନୁ, ତୋ ଡାକିଲି ଆସିବାକୁ I.
ଚାଲନ୍ତୁ ଆମେ ଏବେ ଖାଇଦେବା, ଖାଇସାରିକି ଆପଣଙ୍କ ସହିତ ଭେଟ ଭାଟ ହବ।
ଆଉ ତୁ ବସୁନୁ, ପଖାଳ ଖାଇବା।
ଟିକେ
ଭାବିବା କଣ?
କମଳା ଖଟା ଭାତ। ପୁତୁଲୁ ଆସିଗଲା ଅଙ୍ଗନବାଡ଼ିରୁ, ସେ ବୋଉକୁ ଟ୍ୟୁସନ୍ କରୁଛି ଗୋଟେ କିଲିପି ପିନ୍ଧେଇକି ଆଖି ଦିହରେ ତାର।
You understand? You understand? ତାପରେ ଆଉ କଣ କହିବି? ତୁ କିଛି କହିପାରୁନୁ ମତେ।
ଏଇଟା ଆଖିରେ ରୁହେନି, ଏଇଟା ମୁଣ୍ଡରେ ରୁହେ।
ସେ ବା ଯୋଉ ସିଦ୍ଧାନ୍ତ ଯୋଉ କରିଛି, ଯୋଉ କରିଛି ପୁଲିସ ଅଫିସର, ସେ ସେଇଆକୁ ଦେଖେଇକି ଆଖି ଆଗରେ ସେ କହୁଛି।
କ'ଣ ସବୁ ଧର୍ମରେ ହେବ ଜୟ।
ହଁ।
ପିଙ୍କି ତାର ପଖାଳ ଖାଇଲାଣି, ପଖାଳ ସାଙ୍ଗକୁ ଭଜା। ତ ଦେଖନ୍ତୁ କେତେ ପ୍ରକାର ଆଇଟମ୍, ଚାରି ପ୍ରକାର ଆଚାର ଲେମ୍ବୁ।
ତୁ ଦେଖଉନୁ ତାକୁ।
ଆଉ ପିଙ୍କି ନାନୀ କହୁନୁ, ପିଙ୍କି ନାନୀ ଖାଉଛି, ତାକୁ କହୁନୁ, ପିଙ୍କି ନାନୀ କହ।
କହୁଛି ମତେ ଭଲ ଲାଗୁନି।
You understand? ଆଖିରେ କାହିଁ ପିନ୍ଧୁଛି? ଏଇଟା ମୁଣ୍ଡରେ ପିନ୍ଧନ୍ତି, ଏଇଟାକୁ ମୁଣ୍ଡରେ ପିନ୍ଧନ୍ତି। କେମିତି କ'ଣ ପିନ୍ଧନ୍ତି ହେଲା। କ'ଣ ଖାଇଛୁ?
ବେସନ ଖାଇଥିଲି।
କୋଉଠି?
ଭାତ, ବେସନ, ତାପରେ ତରକାରୀ। ତାପରେ ଭାତ, ତାପରେ ଆଉ କିଛି ନାହିଁ।
ଏତିକି ଜିନିଷ ଅଙ୍ଗନବାଡ଼ିରେ ଖାଇକି ଆଇଛୁ।
ଦିଦି କଣ କହିଲେ?
ଦିଦି କ'ଣ କହିଲେ? ବୋଉ କ'ଣ ପଚାରୁଛି?
ବାପା କହିଲେ ଟିକେ ଖାଇଦିଅନ୍ତି, ବାପା ଖାଇବେ, ଦିଦି କହିଲେ ବାପା ଖାଇବେ, ହସିଦେଲେ ଆଉ।
ଆଉ ଥରେ ବୋଉ କହିଦେ।
ଆଉ କହିବିନି ହେଲା।
ଜାଣିପାରିଲେନି ତ, ମୁଁ ତ ଶୁଭିଲାନି ତ ସେମିତି, ମୁଁ ସେଥିପାଇଁ କହିଲି।
ଓହ, କି ଇଂଲିଶ! ଅଙ୍ଗନବାଡ଼ି ଇଂଲିଶ, ଅଙ୍ଗନବାଡ଼ି ଇଂଲିଶ ବୋଉକୁ ଶିଖଉଛୁ? ହଁ।
ଆଉ ମୁଁ ଏଠି ଡାଲି ଭାତ ଭଜା କରିଛି, ଆସନ୍ତୁ ଆଜ୍ଞା ଖାଇଦେବେ। ମୁଁ ଡାଲି ଭାତ ଭଜା କରିଛି, ଆଜ୍ଞା ଆସନ୍ତୁ ଖାଇଦେବେ।
ଆମର ସବୁ ଖାଇବା ପିଇବା ସରିଲା ପରେ, ପିଙ୍କି ଖାଇସାରିଲା ପରେ ଏଠି ଚୁଙ୍ଗୁଡ଼ୁ ଆସିକି ବୋଉ ସାଙ୍ଗରେ ତାର ଖାଉଛି। ଚୁଙ୍ଗୁଡ଼ୁ।
ସ୍କୁଲ ଖାଉଛନ୍ତି ସମସ୍ତେ। ଭଜା ନାଇଁ।
ତୁ ବୋଉ ସାଙ୍ଗରେ ଖାଉଛୁ? ହଁ, ମତେ ଦବୁନି? ମତେ ଦବୁନି?
ଚୁଙ୍ଗୁଡୁ।
ଖାଇସାରିଲେ।
ପୁତୁଲୁକୁ ଖୋଇ ଦଉଛି ବୋଉ। ଦେଖନ୍ତୁ ସେଠି ବୋଉ ତାର ପଖାଳ ଖାଉଛି, ପିଙ୍କି ବି ପଖାଳ ଖାଇଲା, ନନା ଗରମ ଖାଇଲେ, ମୁଁ ଗରମ ଖାଇଲି। ତ ଦାନ୍ତ ଉଠିଛି ଚୁଙ୍ଗୁଲୁ?
ପାକେ ଇଲୁ ଢୋକି ଦଉଛୁ ଲୋ।
ବୋଉ ସାଙ୍ଗରେ ଖାଉଛୁ? ଟିକେ ହାଏ କରିଦେଲୁ, ଟିକେ ହାଏ। ଆଉ କହିବାକୁ ମନ ହଉନି, ଆଉ ମନ ହଉନି।
କହିଦେ, ହାଇ କହିଦେ।
ଶୋଇଥିଲା, ଶୋଇ ଉଠି ଟିକେ କମଳା ଖାଉଛି ବୋଉ ସାଙ୍ଗରେ, ଆଁ?
ହାଇ କହିଦେ ସୁକୁନା, ହାଇ କହିଦେ।
ଚୁଙ୍ଗୁଡୁ ଏବେ ଖାଇକି ଫେରୁଛନ୍ତି। ତାଙ୍କୁ ଟିକେ ଦେଖନ୍ତୁ, ସେ କେତେ ଷ୍ଟ୍ରଗଲ୍ କରି କରିକି ଆସୁଛନ୍ତି ଉପରକୁ, କେତେ କଷ୍ଟ କରି କରି ଆସୁଛନ୍ତି। ସେ ମୋ ମୁହଁକୁ ଚାହୁଁଛନ୍ତି। ଚୁଙ୍ଗୁଡୁ ନାନୀ ଦୌଡ଼ିଲେ, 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 ଦୌଡ଼ିଲେ। ଇରେ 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 ଇରେ, ପଳେଇଲେ, ପଳେଇଲେ, ପଳେଇଲେ। ଧର ତାଙ୍କୁ, ଦେଖ ତାଙ୍କୁ, ଦେଖ, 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 ଦେଖ। ଏ ପଳେଇଲେ। ଟାଟା, ମୁଁ ଯାଉଛି। ହଁ, ମୁଁ ଯାଉଛି। ପୁତୁରୁ ତା ସାଙ୍ଗରେ ଖେଳୁଛି। ପରିଶ୍ରମ ବହୁତ ଆଜି କରିଛି ମା। ଆଜି ଆମର ଠାକୁର ଫାକୁର ଧୋଇ ଧାଇ ଚେଞ୍ଜ କ'ଣ କରି, କାରଣ ଦେଖିଦବା ଟିକେ ଠାକୁର ସେ ଖାଉଛି। ଠାକୁରଙ୍କୁ ଟିକେ ଦେଖେଇଦିଏ କ'ଣ କେମିତି ମା ସଜ କରିଛି। ଠାକୁରଙ୍କର ତ ସବୁ ଏପର୍ଯ୍ୟନ୍ତ ପୋଷାକ ପିନ୍ଧା ହେଇନି, କାହିଁକିନା ପୋଷାକ ସବୁ ସଫା ହେଇକି ଶୁଖା ହେଇଛି। ନୂଆ ପୋଷାକ ବି ପୁଣି ଆସିବ। କାଲି ଠାକୁର ସବୁ ପୋଷାକ ପିନ୍ଧିବେ। ମା ତାର ଏବେ କାମ ସାରିକି ଖାଉଛି ତାର ବସିକି ଏଠି। ଆଉ ଚୁଙ୍ଗୁଡୁ ଉଠିକି ଚାଲିଗଲାଣି ପୁଣି। ଚୁଙ୍ଗୁଡୁ ନାନୀ, ଏ ଚୁଙ୍ଗୁଡୁ ନାନୀ, କିଏ କିଏ? ପପୁ ବୋତଲରେ ପାଣି। ତୁ ପପୁ ବୋତଲରେ ପାଣି ପିଉଛୁ? ଡାକିଦେଲୁ ଟିକେ, ଡାକିଦେଲୁ। ଓ ନୋ, ସେ ସେଠୁ ବି ତମକୁ ଚିହ୍ନି ଯାଉଛି ଦେଖିକି। ଆଁ ନା, ସେ ଘୁଁରେ ବସିବ, ସେ ଘୁଁରେ ବସିବ। ପପୁ ବୋତଲ ପାଣି ପିଇବନି। ଆଁ ଚୁଙ୍ଗୁଡୁ ନାନୀ ମାଡ଼ ଖାଇବ। ଚଲେଇକି ଯା, ଚଲା, ଚଲଉନୁ। ଘୁଁ ଘୁଁ କର, ଘୁଁ କର, ଘୁଁ କରିଦେ, ଘୁଁ। ହଁ, ହଉ, ଷ୍ଟାର୍ଟ କର, ଷ୍ଟାର୍ଟ କରୁନୁ ଚୁଙ୍ଗୁଡୁ ନାନୀ। ଓ ନୋ, ତ ପପୁ ବୋତଲ ନେ। ତ ପପୁ ବୋତଲ କାଇଁ? ଏ ଖୋଜୁଛି ରେ ପପୁ ବୋତଲ। ସେଇ ତ ପପୁ ବୋତଲ। ପାଣି ନାହିଁ ଆଉ ସରିଯାଇଛି। ଆଉ ପିଇଦେ, ଯାହା ଅଛି ପିଇଦେ, ପିଇଦେ ସାନ୍ତାଣି। ଚୁଙ୍ଗୁଡ଼ିର ପପୁ ବୋତଲ ଆଜି ଚାଲିଛି ପିଇବାଟା ଆଉ ବୁଲି ବୁଲିକି। ଆଉ ସେ ବି ଜାଣିଗଲାଣି। ଚୁଙ୍ଗୁଡୁ ନାନୀ, ଚୁଙ୍ଗୁଡୁ।